କୁମ୍ଭକର୍ଣ୍ଣಂ ସକଳ ଧବଳಂ ଧ୍ୱଂସଂ କରି ବୋଡ଼ି ପୁତ୍ର ମେଘନାଦଂ ପ୍ରହସିତ ବଦନଂ ଯେ ବদ্ধଂ ସୁରେନ୍ଦ୍ରଂ ଖଡ଼ଗଚମ ଚନ୍ଦ୍ରହସ୍ତଂ ଗରୁଡ଼ଂ ଚପଳ ରକ୍ଷାସମୟ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ରାବଣ। ଶୁଣ ଦେବୀ ଭଗବତୀ କହନ୍ତି ସାନ ଚେଟନ। ଶୁଣ ଦେବୀ ଭଗବତୀ କହନ୍ତି ସାନ। ଶୁଣ ଦେବୀ ଭଗବତୀ କହନ୍ତି ସାନ। ଜଗତି ଉପରେ ଯାଇ ବସିଲା ରାବଣ। ଲଙ୍କାଗଡ଼ ଚଉପାଶେ ଦୃଷ୍ଟି ଦେଲା ରାଏ। ଆରେ ଦେଖିଲା ସୁବର୍ଣ୍ଣ ଲଙ୍କା କେଡ଼େ ଶୋଭା ପାଏ। କାହିଁକି କମ୍ପି ଉଠେ ବାମ ବାହୁ ବାମ ନେତ୍ର ମୋର। ଶୋଭା ଯାଏ ସ୍ୱନ ଶୃଗାଳର ଶବ୍ଦ, ଏସବୁ ଲଙ୍କା କଟକର ସଂକେତ। ହଁ, ଏସବୁ ଲଙ୍କା କଟକର ସଂକେତ। ଏହି ମୋ ଲଙ୍କା କଟକରେ କିଛି ଅଘଟଣ ଘଟିଛି।
ଜ୍ୟେଷ୍ଠ ଭାଇ,
ମୋର ଭଉଣୀ ସୁର୍ପଣଖା, ସୁର୍ପଣଖାର ସ୍ୱର ଶୁଭୁଛି।
ରକ୍ଷା କର ଭାଇ। ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବଲିଣ ଗଲା ସୂର୍ପଣଖୀ।
ଏ ଭଉଣୀ ସୁର୍ପଣଖା,
ରାବଣ ଆଗରେ ଯାଇ କହି ବଚନ, ଦେଖ ଭାଇ ଲଙ୍କନାଥ ମୋର କଷ୍ଟ ମାନ। ଦେଖ ଭାଇ,
ନା ଭଉଣୀ ସୁର୍ପଣଖା, ଏ କି ଅସମ୍ଭବ କଥା ଭଉଣୀ, ଅସମ୍ଭବ କଥା। ଭଉଣୀ ସୂର୍ପ, କିଏ ତତେ ଏହି ଦୁଃଖ ଶାସ୍ତି ଦେଇଛି ଭଉଣୀ?
ଭାଇ
ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ, ନିଶ୍ଚିନ୍ତ ମନରେ।
ଯାଇଥିଲି ପଞ୍ଚବଟୀ ସ୍ନାନ ନିମିତ୍ତ, ସେଇଠାରେ ସେଇଠାରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା।
ହଁ, ଆଶ୍ଚର୍ଯ୍ୟ!
ସେଇ କଥା ଭାଇ, ସେଇ କଥା ମନେ ପକାଇଲା ବେଳକୁ ଏଇ ମୋ ମନ ଭିତରଟା ଅସ୍ତବ୍ୟସ୍ତ ହେଇଯାଉଛି ଭାଇ, ଅସ୍ତବ୍ୟସ୍ତ ହେଇଯାଉଛି।
ଭଉଣୀ ସୂର୍ପ,
ଶୁଣି ସୁର୍ପଣଖା ଯେ ଡିଣ ବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ନିଶ୍ଚୟ ଭଉଣୀ ସୂର୍ପଣଖ।
ଜାଣିଛନ୍ତି ଜ୍ୟେଷ୍ଠ ଭାଇ, ଏଇ ଅଦୂରରେ ପଞ୍ଚବଟୀରେ ରାଜା ଦଶରଥଙ୍କର ଦୁଇ ପୁତ୍ର ଶ୍ରୀରାମ ଓ ଲକ୍ଷ୍ମଣ।
ଭଉଣୀ, ଶ୍ରୀରାମ ଆଉ ସେହି ଲକ୍ଷ୍ମଣ,
ହଁ ଭାଇ, ସଙ୍ଗତରେ ତାର ଶ୍ରୀରାମର ସହଧର୍ମିଣୀ ସୀତା, ସେ ଦେଖିବାକୁ ଅପୂର୍ବ ସୁନ୍ଦରୀ ଭାଇ।
ହଁ, ସେହି ସୀତା, ସେ ଅତ୍ୟନ୍ତ ସୁନ୍ଦରୀ।
ମନରେ ବିଚାର କଲି, ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି।
ଭଉଣୀ, ଠିକ ଭାବିଥିଲୁ ଭଉଣୀ ସୂର୍ପଣଖ।
ଜାଣିଛନ୍ତି ଭାଇ, ସୀତା ରୂପକୁ ଯେ କେହି ନହିବେ ସରି, ସମାନ ନହିବେ ଯେ ଘରର ପସରି।
ହଁ, ସେ ଅତ୍ୟନ୍ତ ସୁନ୍ଦରୀ ସୀତା।
ଅତ୍ୟନ୍ତ ସୁନ୍ଦରୀ ଭାଇ।
ତାପରେ କଣ ହୋଇଛି ଭଉଣୀ ସୂର୍ପଣଖ?
ଏମିତିକି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ କେହି ମଧ୍ୟ ତାହାର ସମକକ୍ଷ ହୋଇପାରିବେନି ଭାଇ।
ହଁ
ଏମିତିକି ଏଇ ଲଙ୍କା କଟକର ପାଟରାଣୀ ମହାରାଣୀ ମନ୍ଦୋଦରୀ ମଧ୍ୟ ତାହାର ସମକକ୍ଷ ହୋଇପାରିବେନି।
ଭଉଣୀ ସୂର୍ପଣଖ,
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ତାହାର ସେବା ମନ୍ଦୋଦରୀ ସହିତେ ଯେ ନହିବେ ଉପମା।
ସତ କଥା ଭଉଣୀ ସୂର୍ପ।
ହଁ ଜ୍ୟେଷ୍ଠ ଭାଇ, ଜାଣିଛନ୍ତି ଜ୍ୟେଷ୍ଠ ଭାଇ,
ଭଉଣୀ ସୂର୍ପ,
ହେଲେ ସେଇ ଆମ ଅନୁଜ ଲକ୍ଷ୍ମଣ, ସେଇ ଅନୁଜ ଲକ୍ଷ୍ମଣ କଣ କରିଛି ଜାଣିଛ ଭାଇ?
କଣ କରିଛି ଭଉଣୀ ସୂର୍ପ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ,
ହଁ,
ବିନା ଦୋଷେ କାଟିଲା ମୋ ହର ନାସା କର୍ଣ୍ଣ।
ବିନା ଦୋଷେ, ବିନା ଦୋଷେ କାଟିଲା ତୋହରି ନାଶ କର୍ଣ୍ଣ। ନିଶ୍ଚୟ ପରିଶୋଧ ନେବି ଭଉଣୀ ସୂର୍ପଣଖ, ନିଶ୍ଚୟ ପରିଶୋଧ ନେବି।
ତାପରେ ଅତ୍ୟନ୍ତ ଅସହାୟ ହୋଇ ମୁଁ ଯାଇ ଭାଇ ଖର ଦୂଷଣ ତ୍ରିଶିର ଆଗରେ କହିଲି ମୋର ଦୁଃଖର କଥା।
ଭଉଣୀ ସୂର୍ପଣଖ, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ। ମୁଁ ଯାଉଛି ନାନା କୌଶଳ କରି ସେହି ସୁନ୍ଦରୀ ସୀତାକୁ ହରି ଆଣିବି।
ଏହା ହିଁ ସେଇ ଶ୍ରୀରାମକୁ ଉଚିତ ପ୍ରତିଶୋଧ ହେବ ଭାଇ।
ନିଶ୍ଚୟ।
ଆପଣ ଚଞ୍ଚଳ ପଞ୍ଚବଟୀ ଯାତ୍ରା କରନ୍ତୁ, ଆଉ ଶ୍ରୀରାମ ଘରଣୀ।
ଯାଅ ଯାଅ ଭଉଣୀ ସୂର୍ପଣଖ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ ମୋର।
ତାହେଲେ ମୁଁ ଆସୁଛି ଜ୍ୟେଷ୍ଠ ଭାଇ।
ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି। ପାତାଳ ବାସୁକୀ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ, ଏହା ଶୁଣି ରାବଣ ଯେ ଆରେ ବୋଇଲ ସୁର୍ପଣଖା କେ କଲା ଏ କୃତ୍ୟ, ବୋଇଲ ସୁର୍ପଣଖା। ଆରେ ସୁର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳାଇଲା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଜାଣିଲା ବହୁତ। ଶୁଣି କରି ଶଙ୍କା ମନେ କଲା ଦଶ ମାସ, କଲା ଦଶ ମାସ। ସୀତା ରୂପ ଶୁଣିଲ ସେ